ଜୁହାର, ଆମର ନ୍ୟୁଜ୍ ଚ୍ୟାନେଲ୍ ଡେମୋକ୍ରେଟିକ୍ ପାୱାରକେ ଆପଣମାନଙ୍କୁ ସ୍ୱାଗତ। ଏଜ୍ ଆମର ସାଙ୍ଗେ ଅଛନ୍ ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ, ଆମର ଅଞ୍ଚଳର ଜଣେ ଜଣାଶୁଣା ଗାୟିକା। ତାଙ୍କୁ ପଚରାମା ଆଉ ତାଙ୍କର ପରିଚୟ ଜାନମା ଆଜିର କାର୍ଯ୍ୟକ୍ରମରେ। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ନମସ୍କାର।
ଆଜି ଆପଣ ଆସିଥିବାର ଲାଗି ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ମୋର୍ ନାଁ ଗୀତାଞ୍ଜଳି ସାହୁ, ମୋର୍ ବାପାର୍ ନାଁ ଶେଷଦେବ ସାହୁ, ମୋର୍ ମାର୍ ନାଁ ବୈଦେହୀ ସାହୁ। ଗାଁ ହଉଛି ବରିକିଲ।
ଆପଣ ପଢ଼ାପଢ଼ି କେତେ କରିଛନ୍?
+2 ସେକେଣ୍ଡ ଇୟର୍ ସରିଛି।
ଆପଣ ଯେନ୍ ଇ କୀର୍ତ୍ତନ କଲାକେ ଆପଣେଇ ନେଲେ, କେତେ ଦିନ ହେଲାନ ଏଇ କୀର୍ତ୍ତନକେ ଆପଣ ଆସବା?
3 ମାସ।
3 ମାସ ଭିତରେ ଆପଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍। ଅନେକ ବଢ଼ିଆ ବଢ଼ିଆ ଗୀତ, ସୁନ୍ଦର ସୁନ୍ଦର ଗୀତ ଗାଇକରି ଲୋକର ମନକେ ମୋହି ନେଇ ପାରିଛନ୍। ୟୁଟ୍ୟୁବ ଜରିଆରେ ହେଲା କି ପ୍ରୋଗ୍ରାମ ଜରିଆରେ ହେଲା, ଆପଣ ଦର୍ଶକ ମାହୋଲରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ଇଥିର୍ ଲାଗି ଆପଣ କାହାକେ ପ୍ରେରଣାର ଉତ୍ସ ମାନସନ୍?
ବେଶୀ ତ ମୋର୍ ମା ଆଉ ମୋର୍ ବାପା।
ଆମେ ଆମର ଦର୍ଶକମାନଙ୍କର ଲାଗି ଆପଣଙ୍କରନୁ ଗୋଟେ ଗୀତଟେ ଶୁଣବାର୍ ଲାଗି ଚାହିଁମୁ।
ହଁ, ସିଓର। ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରିଥା ଭିଡ଼ି। ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରିଥା ଭିଡ଼ି। ନିତାଇ ଗୌରାଙ୍ଗ ଭଜରେ ମନ, ମାଟି ପିଣ୍ଡ ଦିନେ ହେବରେ ଲୀନ। ନିତାଇ ଗୌରାଙ୍ଗ ଭଜରେ ମନ, ମାଟି ପିଣ୍ଡ ଦିନେ ହେବରେ ଲୀନ। ତୋର ବେଲା ଯିବ ଧନ ଉଡ଼ି, ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରିଥା ଭିଡ଼ି। ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରିଥା ଭିଡ଼ି।
ଆପଣ ଗୀତ ଗାଏସନ୍, ବହୁତ ଭଜନ ଗାଏସନ୍ କୀର୍ତ୍ତନରେ। କୀର୍ତ୍ତନରେ ଯେତେବେଲେ ଭଜନ ଗାଏସନ୍ ଆପଣ, ବର୍ତ୍ତମାନ ଡିଜେ ଦୁନିଆ, ପ୍ରାୟ ସମସ୍ତେ ଡିଜେ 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 ପଛାଡ଼େ ପାଗଲ ହେଇଛନ୍। ଆଗଲି ଡାଲଖାଇ, ରସରକେଲି, ମାଇଲା ଜଳ, ଚୁଟକୁ ଚୁଟା ଚାଲୁଥିଲା, ତାରପରେ ଶାସ୍ତ୍ରୀୟ ସଙ୍ଗୀତ ଚାଲୁଥିଲା। ଇ ଯେନ୍ ଭାବ ରସ ବାଲା ଗାନା ଆଉ ଇ ନୂଆ ଜମାନାର ନୂଆ ଭେରାଇଟିର ଗାନା ଭିତରେ ଇ ଯେନ୍ ଭଜନ କଲାକେ ହେଲା କି ଭଗବାନଙ୍କର ଭକ୍ତିକେ ବଞ୍ଚେଇ କରି ରଖବାର୍ ଯେନ୍ ଛୋଟ ଚେଷ୍ଟା, ଆପଣ କାଣା କହିବେ ତାର ଉପରେ?
ଇହାନେ ତ ମଡର୍ନ ଯୁଗ ବେଲେ ଯେନ୍ତା ତାର୍ ମାନେ ଡିଜେର ଏଇଟା ଗୀତ ମାନେ ଗାଉଛନ୍, ହେନ୍ତା ଗାଇବାର୍ କଥା, ଯେନ ଯେତି ଦରକାର ଯେନ୍ ଗୀତ।
ଯେନୁ ଯେନ୍ତା ଦରକାର ତ ଗାଏମା। କିନ୍ତୁ ଇ ଭଜନ କଲା ଯେନ୍ ଦେଖୁଛୁଁ, କେତେବେଲେ ଆମେ ସମ୍ବଲପୁରୀ ଗାନା ବୋଲୁଛୁ, ସମ୍ବଲପୁରୀ ପଦେ ନିତେ ସେଠି ଯେନ୍ତା କି କହୁଛୁଁ, ହାଇରେ ମୋର୍ ଜାନା ଉଡ଼ାଲୁ ମୋର୍ ଚେନା, ହାଇରେ ମୋର୍ ଦିଲ ଦିବାନା, ତେରେ ବିନା ନେଇ ଜିନା ରେ ଘୁଟ ଘୁଟ କେ ମୋର୍ ଜାନା, ଯେନ୍ତା ଗାନା ଅଛି, ଏଇଟା ସମ୍ବଲପୁରୀ ଗାନା ବୋଲିକରି କହୁଛନ୍, କିନ୍ତୁ ସବୁ ହିନ୍ଦୀ ୱାର୍ଡ, ସମ୍ବଲପୁରୀ ନେସେ। ଭାଷାକେ ଅପଭ୍ରଂଶ ଯେତେବେଲେ କରି ଚାଲିଛେ, ଇ ଯେନ୍ ଶାସ୍ତ୍ରୀୟ ସଙ୍ଗୀତଟା ହେଲା, ଭଜନ କଲା ହେଲା କି ସ୍ୱର ଯାହା ବି ହଉ, ଇ ଯେନ୍ ନୂଆ ନୂଆ କଲା ହେଲା, ଇଥିର୍ ଉପରେ ଆପଣ କାଣା କହିବାର୍ କେ ଚାହିଁବେ? କଲାକେ ଯେନ୍ ବଞ୍ଚେଇ କରି ରଖିଛନ୍, କେନ୍ତା ଲାଗ୍ସି ନିଜକେ?
ବହୁତ ଖୁସ୍।
ଯେତେବେଲେ ଅଡ଼ିଏନ୍ସ ମାନେ ଆପଣଙ୍କର କଳା ଦେଖୁଥିସନ୍, ପ୍ରୋଗ୍ରାମ ଚାଲିଥିସି, ଯେତେବେଲେ ଅଡ଼ିଏନ୍ସ ମାନଙ୍କର ଯେନ୍ ମାନେ ଦର୍ଶକ ମାନେ ଥିବେ, ସେମାନଙ୍କର ଯେନ୍ ଆଶୀର୍ବାଦ ମିଲସି, ସେମାନଙ୍କର ଯେନ୍ ପ୍ରଶଂସା ମିଲସି, ସେଟାକେ ଆପଣ କେନ୍ ରୂପେ ଦେଖସନ୍?
ମତେ ତ ବହୁତ ହେଟା ତାମାନେ ଗୋଟେ କଳାକାର ଯେନ୍ତା ହେଟା ହେସି, ବହୁତ ଭଲ୍ ଲାଗ୍ସି କହେସନ୍।
ଆଗକେ ଆପଣ ଇ କଲାକେ କେତେ ଦୂର ନେବାର ଆପଣଙ୍କର ଇଚ୍ଛା?
ଯେତେ ଦିନ ତକ୍ ମୁଇଁ ଏଇଟା ଥିମି, ସେତେ ଦିନ ତକ୍।
କୀର୍ତ୍ତନ କଲା, ଭଜନ କଲା ସବୁ ଅଲଗା ଅଲଗା।
ହଁ।
ଖାଲି କୀର୍ତ୍ତନରେ ଆପଣ ଗାଏସନ୍ କି ଆଉ କିଛି ପ୍ରୋଗ୍ରାମ ବି ଯାଏସନ୍?
ପ୍ରୋଗ୍ରାମ ମାନେ ବି ଯାଏସନ୍।
ଅଲଗା ଅଲଗା ବୋଲେ କେନ୍ ପ୍ରକାର ପ୍ରୋଗ୍ରାମ ମାନେ ଯାଏସନ୍ ଆପଣ?
ପାରାୟଣ।
ଯେତେବେଲେ ପାରାୟଣକେ ଯାଏସନ୍, ଭଜନ ଗାଉଥିବେ ଆଉ କାଣା ଗାଉଥିବେ, ଆମେ ଆପଣଙ୍କର ମୁହଁନୁ ଗୋଟେ ସମ୍ବଲପୁରୀ ସ୍ୱରରେ ଶୁଣବାର୍ ଲାଗି ଚାହୁଁଛୁ, ସମ୍ବଲପୁରୀ ଭଜନଟେ।
ହଁ। ହଁ।
କୁଞ୍ଜ ବନେ କେଁ ଯେ ଦୋଲୁଛ ଦୋଲି, କହ୍ନେଇ ଡାକିଛେ ଗଲ କାଏଁ ଭୁଲି। କୁଞ୍ଜ ବନେ କେ ଯେ ଦୋଲୁଛ ଦୋଲି, କହ୍ନେଇ ଡାକିଛେ ଗଲ କାଏଁ ଭୁଲି। ମତେ ମୋହନି ଲଗେଇ ଘାଟି ସାନି ମାରି ଯାହା କଲା ମୋହନ ବେଣୁ, ମୁଇଁ ନାଇଁ ଯେ ଯମୁନା, ମୁଇଁ ନାଇଁ ଯେ ଯମୁନା ଟିଆ ଦେଇ କରି ନେଇ ତ ଆସିଛେ କଲିଆ କାନ, ନେଇ ତ ଆସିଛେ କଲିଆ କାନୁ। ଲା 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 ଲା। ହାୟ ରେ ତାର ବଇଁଶୀ ସୁର ଭରିଛେ ମୋହନୀ ମନ୍ତ୍ର, ହାୟ ରେ ତାର ବଇଁଶୀ ସୁର ଭରିଛେ ମୋହନୀ ମନ୍ତ୍ର। ଯମୁନାକେ ମତେ ଡାକୁଛେ ଲୋ, ଯମୁନାକେ ମତେ ଡାକୁଛେ। ଲା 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 ଲା। ଲୁକି ଲୁକି ଗଲେ ତ ମୁଇଁ କଲା କାନୁ ଦେଖା ନାଇଁ, ଲୁକି ଲୁକି ଗଲେ ତ ମୁଇଁ କଲା କାନୁ ଦେଖା ନାଇଁ। ଡାକି ଡାକି ଜୀବନ ସରୁଛେ ଲୋ, ଡାକି ଡାକି ଜୀବନ ସରୁଛେ। ଲା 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 ଲା।
ଇଟା ତ ଗଲା ଆପଣଙ୍କର କଲା ଜୀବନ।
ହଁ।
ଆମେ ଆପଣଙ୍କର ପରିବାର ବିଷୟରେ ଜାଣିବାର୍କେ ଚାହୁଁଛୁ। ପରିବାରରେ କିଏ କିଏ ଅଛନ୍?
ମୋର୍ ମା, ମୋର୍ ବାପା, ମୋର୍ ଭାଇ, ମୋର୍ ନାନୀ ମାନେ ତିନିଟା, ଆମେ ପାଞ୍ଚଟା ଭାଇ ବହେନ୍।
ବାପା କାଣା କରସନ୍?
ବାପା ଚାଷବାସ।
ଆଉ ପଢ଼ା ଲିଖା ପରେ +2 କମ୍ପ୍ଲିଟ୍ କରି ସାରିଲା ପରେ ଆପଣ କାଣା କରୁଛନ୍ ଇହାଦେ ଘରେ?
ଇହାନି ତ କୀର୍ତ୍ତନ ଶିଖୁଛେଁ, ରନ୍ଧା ବଢ଼ା ସବୁ କାମ କରସି।
ଘରେ କୀର୍ତ୍ତନ ସାଙ୍ଗେ ରନ୍ଧା ବଢ଼ା।
ହଁ।
ରନ୍ଧା ବଢ଼ା କଲା ବେଲେ ବି ଗୁନଗୁନେ ଗୁନଗୁନେ କରି ଗୀତ ଅଭ୍ୟାସ ହେଇଯାଉଥିବା, ଯେହେତୁ କଳାକାର କେନ୍ସି ବି କାମ କଲା ବେଲେ ନିଜର କଳାକେ ଛାଡ଼ି ନି ପାରେ।
ହଁ।
ଯେତେବେଲେ କଳାକାର ନିଜର କଳା ପରିବେଷଣ କରସି, ଆପଣ କାହାରନୁ ଶିଖିଲେ ପହିଲା କରି?
ଫାଷ୍ଟ ତ ମୋର୍ ମା ବେଶୀ କହିଲେ ଶିଖବାର୍ ଲାଗି, ଏ ଲାଇନ୍କେ ଯିବାର୍ ଲାଗି। ତାପରେ ମୋର୍ ବାପା, ମୋର୍ ନାନୀ ମାନେ ବି ବହୁତ ସପୋର୍ଟ ଦେଲେ। ଆଉ ମୋର୍ କାକା ସୁରେଶ ପାଣ୍ଡେ ଅଛନ୍, ସେମାନେ ବି ତାକର୍ କାମ୍କେ ଛାଡ଼ିକରି ଘରକେ ଶିଖେଇ ଆସନ୍ ସବୁଦିନ।
ଆପଣ ନିଜର ଆଇଡ଼ିଆଲ ପର୍ସନ୍ ହିସାବରେ କାହା କାହାକେ ମାନସନ୍, ଆଦର୍ଶ ହିସାବରେ କାହାକେ ଦେଖିକରି ମୁଇଁ ଆଗକେ ବଢ଼ିମି ବୋଲିକରି ଭାବସନ୍, କେନ୍ କେନ୍ କଳାକାର ମାନଙ୍କୁ?
ହେନ୍ତା ତ
କାହାକେ ଗୋଟେ ତ ଆଦର୍ଶ ବୋଲିକରି ମାନୁଥିବେ କି ଏନ୍ତା ମୁଇଁ ଏନ୍ତା ବଡ଼ ସିଙ୍ଗରଟେ ହେମି କି ଏନ୍ତା ଆଗକେ ବଢ଼ମି ବୋଲିକରି।
ସମସ୍ତଙ୍କୁ ଦେଖିକରି।
କଳା ଜୀବନ ଆଉ ନିଜର ପର୍ସନାଲ ଲାଇଫ ଭିତରେ ଆକାଶ ପାତାଳ ଫରକ ଥିସି। ନିଜେ 100ଟା ଦୁଃଖରେ ଥିଲେ ବି କଳାକାର ହସିକରି ଲୋକକୁ, ଦର୍ଶକମାନଙ୍କର ମନ ମୋହି ନେସି, ସେମାନଙ୍କୁ ଆନନ୍ଦ ଖୁସି ଦେସି। ତ ଯେତେବେଲେ ନିଜର ମନରେ ଏନ୍ତା କିଛି ଦୁଃଖ ଆସିଛେ କି ଆଉ ସାମ୍ନାରେ ଲୋକକୁ ହସବାର୍କେ ପଡ଼ିଛେ କି ଆପଣଙ୍କ ଜୀବନରେ?
ହେନ୍ତା ତ କିଛି ନି ଆସି।
ଯେତେବେଲେ ଆପଣ ଗୋଟେ କଳାକାର, କଳାକେ ଆପଣ କେନ୍ତା ହିସାବରେ ନଜରରେ ଦେଖସନ୍? କଳାକେ କେନ୍ତା ସମ୍ମାନ ମିଳିବାର କଥା ଆଉ ପ୍ରକୃତରେ ସେ ପ୍ରକାର ସମ୍ମାନ ଆମର ସମାଜରେ ମିଲୁଛେ କେଁ?
ହଁ, ଯେନ ତାମାନେ ଯେନ ଯେନ୍ତା ଅଧା ନ ମିଲସି ବି, ଅଧା ନ ନି ମିଲେ ବି।
ଯେ ନୂଆ ପିଢ଼ିର ଦର୍ଶକ ମାନେ ଅଛନ୍, କୀର୍ତ୍ତନ ସଉକିଆ ଲୋକମାନେ ଅଛନ୍, କିନ୍ତୁ କୀର୍ତ୍ତନକେ ନେଇ ଆସବାର୍, ସେ ନୂଆ ପିଢ଼ିର ଦର୍ଶକ ମାନଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ସମସ୍ତେ ଆସିକରି କୀର୍ତ୍ତନ କରୁନ୍।
ଯେହେତୁ ଭଗବାନଙ୍କର ନାଁ ଏ।
ଭଗବାନଙ୍କର ନାଁ ଏ ଯେ ଆମର ଇ କୀର୍ତ୍ତନ ସବୁଦିନ ଲାଗି ଏଟା ବଞ୍ଚିକରି ରହିପାରବା।
ଆପଣ ତ କୀର୍ତ୍ତନ କରୁଛନ୍। ଆପଣ କେନ୍ ପାର୍ଟି ସାଙ୍ଗେ ଯାଏସନ୍? ନା କାଣା ଆପଣଙ୍କର ଦଳର?
ଶ୍ରୀ ଜଗନ୍ନାଥ ମହିଳା କୀର୍ତ୍ତନ ପାର୍ଟି, ବରିକିଲ।
ଯେତେବେଲେ ଆପଣଙ୍କର ଦଳ ନୁ ଯାଉଛନ୍, ଆପଣଙ୍କର ଦଳରେ ମୁଖ୍ୟତଃ ପରିଚାଳନା କିଏ କରସନ୍ ସବୁ କିଛି?
ମ୍ୟାନେଜର ତାର ମାନେ କିଏ ଆନ୍, କିଏ ସମସ୍ତଙ୍କୁ ଡକା ହକା କିଏ କରସନ୍?
ସୁଦେଶ ପାଣ୍ଡେ।
ଆଉ ତୁମର ଯେନ୍ ଦଲଟା ଅଛେ ଆପଣଙ୍କର, ସେ ଦଲରେ ବାହାକ ମାନେ କିଏ କିଏ ଅଛନ୍?
ଗୋବିନ୍ଦ ଭୋଇ, ଥୋଲୋ ସେଠ ଦୁଇ।
ଆପଣ ବିଭିନ୍ନ ଗାଁ ମାନକେ କୀର୍ତ୍ତନ କରି ଯାଉଛନ୍, କୀର୍ତ୍ତନ କରୁଛନ୍, ଲୋକର ପ୍ରଶଂସାର ପାତ୍ର ବି ହଉଛନ୍।
ହୁଁ।
ଆଗାମୀ ଦିନରେ ଇ କୀର୍ତ୍ତନ କଳାକେ ଆପଣ ବଞ୍ଚେଇ କରି ବି ରଖବେ।
ହୁଁ।
ଯେହେତୁ ଇ କଳାର ଲାଗି ଆପଣ ଏତେ ନିଜକେ ସମର୍ପିତ କରିଛନ୍, ଆପଣ ଇହାଦେ ତ ବ୍ୟାଚଲର ଅଛନ୍, ଆପଣ ବିହା ହେଲା ପରେ ଇ କୀର୍ତ୍ତନ କଳାକେ ବଞ୍ଚେଇ କରି ରଖବେ କି ଛାଡ଼ିଦେବେ?
ମ୍ୟାରେଜ୍ କଲା ପରେ ବି କୀର୍ତ୍ତନକେ ବଞ୍ଚେଇକରି ରଖବାର୍ ଲାଗି ଚେଷ୍ଟା କରମି।
ବହୁତ ବହୁତ ଧନ୍ୟବାଦ। ଆପଣ ଇ କୀର୍ତ୍ତନ କଳାକେ ବହୁତ ବହୁତ ଆଗକେ ବଢ଼ଉଛନ୍। ଆମେ ଆଶା କରମୁ ଯେ ଆପଣଙ୍କର ଭବିଷ୍ୟତ ଆହୁରି ଆଗକେ ଯିବା, ଭଗବାନଙ୍କର ଆଶୀର୍ବାଦରୁ ଆପଣ ଆହୁରି ନାଁ କମଉନ୍। ଆଉ ଆପଣ ଟିକେ ସମୟ ଦେଇକରି ଆମର ଷ୍ଟୁଡ଼ିଓକେ ଆସିକରି ଆମର ଚ୍ୟାନେଲ୍କେ ଟାଇମ୍ ଦେଇଥିଲେ ଆଉ ଗୋଟେ ମହତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ ପବ୍ଲିକକେ। ଟିକେ ସମୟ ଦେଇକରି କୀର୍ତ୍ତନ ଭାବରେ ବହୁତ ସାରା ଉପାଦେୟ କଥା ବି ଆପଣଙ୍କର ସାଙ୍ଗେ ଡିସ୍କସନ୍ ହେଇଛେ, ସେଥିର୍ଲାଗି ଆପଣଙ୍କୁ ଆମର ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଶା କରମୁ ଆପଣଙ୍କର ଭବିଷ୍ୟତ ଆଗକେ ଆହୁରି ଉଜ୍ଜଳ ହେବା। ଆଉ ଆମର ଦର୍ଶକମାନଙ୍କୁ ବି ଅନୁରୋଧ କରମୁ, ଆମର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଏଇ ଭିଡ଼ିଓଟାକେ, ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକେ ଯେତେ ଲୋକ ଠାନ୍ ପାରବେ ପହଞ୍ଚାବେ। ଯେହେତୁ ନୂଆ ପିଢ଼ିର କଳାକାର ମାନେ ଆସୁଛନ୍, ସେ ନୂଆ ନୂଆ କଳାକାରମାନଙ୍କୁ ଆପଣମାନେ ଦେଖିପାରବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ଏବା ଅଧ୍ୟାତି ଫେର୍ ଥରେ ଆପଣମାନଙ୍କୁ ଜଣେ ନୂଆ କଳାକାରଙ୍କର ସାଙ୍ଗେ ଆମେ ଭେଟି ଦେମୁ। ସେତେବେଳ ଲାଗି ରହୁଛୁ। ଧନ୍ୟବାଦ, ଜୁହାର।